ଡୋରି ଯେତେବେଳେ ଟାଣିକି ଆସିଛି ପୁରୀକୁ, ମହାପ୍ରଭୁଙ୍କ ଦର୍ଶନ ନହେଲେ ତ ସେଇଟା ହେବନି। ପବିତ୍ର ଦେବ ଦୀପାବଳିରେ ଆଜି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଠିଆ ହେବାର ସୌଭାଗ୍ୟ, ଏଇଟା ବୋଧେ କୌଣସି ପୁଣ୍ୟର ଫଳ। ଆଉ ଆଜି ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି ଦେବ ଦୀପାବଳିକୁ ସବୁ ଭକ୍ତମାନଙ୍କ ଗହଣରେ। ମନ୍ଦିର ପ୍ରଶାସନ ଆଉ ପାଟଯୋଶୀ ମହାରାଜ, ତାଙ୍କ ପୁରା ମନ୍ଦିରର ଯେଉଁମାନେ ଭକ୍ତ, ଭଗବାନଙ୍କର ଯେଉଁମାନେ ଦାୟଦ, ସେମାନେ ଆଜି ଏତେ ସୁନ୍ଦର ଭାବରେ ସବୁତକକୁ ଆରେଞ୍ଜ କରିଛନ୍ତି। ଆଉ ଆଜି ଏଠି ଦେବ ଦୀପାବଳିରେ ଗୋଟେ ଜିନିଷ ମୋତେ ଯାହା ହୃଦୟଙ୍ଗମ ହେଉଛି ଯେ ମହାପ୍ରଭୁ ନିହାତି ଭାବେ ସେ ଆମ ଜାତିର ଜନକ, ଆମ ସମସ୍ତଙ୍କର ମୁଖ୍ୟ, କିନ୍ତୁ ସିଏ ମଧ୍ୟ ଗୋଟେ ମଣିଷ ଭଳିଆ। ତାଙ୍କର ଯେତିକି ବି ନୀତି ନିୟମ ମହାପ୍ରଭୁଙ୍କର ସବୁ କେଉଁଠି ନା କେଉଁଠି ସେ ଗୋଟେ ମଣିଷର ଛାପରେ ଥାଏ। ଆଜି ଯେମିତି ପିତୃପୁରୁଷଙ୍କୁ ସେ ଶ୍ରାଦ୍ଧ ଦିଅନ୍ତି ମହା ଦେବ ଦୀପାବଳି ଦିନ, ତ ସେଇଟା ସୂଚେଇ ଦେଉଛି ଯେ ମହାପ୍ରଭୁ ଆମଠୁ ଅଲଗା ନୁହନ୍ତି, ଆମରି ଭିତରେ ଅଛନ୍ତି, ଆମରି ଭଳିଆ। ଆଉ ତଥାପି ସିଏ ଆମର ସମସ୍ତଙ୍କର ପରମ ପୂଜ୍ୟ, ଆମ ସମସ୍ତଙ୍କର ସିଏ ହେଉଛନ୍ତି ସବୁଠୁ ବଡ଼ ବଡ଼ଦାଣ୍ଡର ବଡ଼ ଠାକୁର। ଏବେ ଦର୍ଶନ କରିବା ପାଇଁ ଯିବି। ଆଉ ଡୋରି ଯେତେବେଳେ ଟାଣିକି ଆସିଛି ପୁରୀକୁ, ମହାପ୍ରଭୁଙ୍କ ଦର୍ଶନ ନହେଲେ ତ ସେଇଟା ହେବନି।
ଆଜି ପବିତ୍ର ଦୀପାବଳିରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ ଯୋଡ଼ ହସ୍ତରେ ଦଣ୍ଡବତ କରୁଛି ଏବଂ ଏତିକି ସେମାନଙ୍କ ପାଖରେ ମୋର ନିବେଦନ କରୁଛି, ଯୁଗେ ଯୁଗେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ଦିନକୁ ଦିନ ହେଉଛି ମହାପ୍ରଭୁ ଜଗନ୍ନାଥ ଏବଂ ସନାତନ ଧର୍ମ ପ୍ରତି ବିଭିନ୍ନ ପ୍ରକାର ହେଉଛି ସମାଲୋଚନା ହେଉଛି, ଯାହାକି ସେବକର ମନରେ ଆଉ ସହ୍ୟ ହେଉନାହିଁ। ତେଣୁକରି ଆମେ ଆଗାମୀ ଦିନରେ ପ୍ରତ୍ୟେକ ସନାତନ ପ୍ରେମୀମାନେ ଏକତ୍ରିତ ହେବା ଏବଂ ସାରା ସଂସାରର କେମିତି ଏକ ମାର୍ଗଦର୍ଶକ ହେବା ପ୍ରଭୁ ଜଗନ୍ନାଥଙ୍କ ପ୍ରତିନିଧି ସ୍ୱରୂପ ହିସାବରେ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରତିଜ୍ଞାବଦ୍ଧ ହେବା। ଜୟ ଜଗନ୍ନାଥ।
କେତେ ଦିନ ଚାଲିବ ସାର୍ ଆପଣଙ୍କର କେତେ ଦିନ ଚାଲିବ?
ଏଇ 3 ଦିନ ପର୍ଯ୍ୟନ୍ତ ଇଏ ଅଖଣ୍ଡ ଦୀପ ହେଉଛି ସାରା ବିଶ୍ୱର ଜଗତ କଲ୍ୟାଣ ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ ହେଲା। ଆଉ 3 ଦିନ ପର୍ଯ୍ୟନ୍ତ ଏ ଦୀପ ଜାରି ରହିବ। ଆଉ ଏଥିରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ବହୁତ ପ୍ରେମୀ ସାରା ଓଡ଼ିଶାର ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଆଉ ଆଶା ରଖୁଛୁ ଏହା ଏକ ବିଶ୍ୱମୟ ହେବ। ଜୟ ଜଗନ୍ନାଥ।
ଭକ୍ତ ଏବଂ ସେଥିସହିତ ଆମର ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀ ବି ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଏହି ଦେବ ଦୀପାବଳି, ପବିତ୍ର ଦୀପାବଳିରେ ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇଛନ୍ତି। ଏହା ହେଉଛି ଆମର ସନାତନ ଧର୍ମର ସବୁଠୁ ବଡ଼ ଅନୁଷ୍ଠାନ। କାହିଁକିନା ସନାତନ ଧର୍ମର ସବୁଠୁ ବଡ଼ ଅନୁଷ୍ଠାନ ଆମେ କାହିଁକି କହିବା ନା, ଦେବ ଦୀପାବଳି ଏଭଳି ଏକ ଦୀପାବଳି ଯେଉଁଥିରେ ସ୍ୱୟଂ ଭଗବାନ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ତ 22, 23, 24 ଏଇ ଯେଉଁ 3 ଦିନ ଭଗବାନ ପ୍ରଥମ ଦିନ ତାଙ୍କର ସତ୍ୟଯୁଗ ହିସାବରେ ଭଗବାନ ବିଷ୍ଣୁଙ୍କର ଯିଏ ପିତାମାତା ଥିଲେ ଅଦିତି ଆଉ କଶ୍ୟପ, ତାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି, ପିଣ୍ଡ ଦେଇଥାନ୍ତି। ଏବଂ ତୃତୀୟ ଯୁଗ ହିସାବରେ ଦଶରଥ ଆଉ କୌଶଲ୍ୟାଙ୍କୁ ଭଗବାନ ଯେତେବେଳେ ଶ୍ରୀରାମଙ୍କୁ ଜନ୍ମ ଦେଇଥିଲେ, ସେଇ ହିସାବରେ ତାଙ୍କୁ ବି ସମ୍ମାନ ଦେଇଥାନ୍ତି। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବକୀ ବାସୁଦେବ ଜନ୍ମ ଦେଇଥିଲେ, ସେଥିପାଇଁ ସେଇ ହିସାବରେ ତାଙ୍କୁ ବି ଜନ୍ମ ଦେଇଥାନ୍ତି ଏବଂ ଯଶୋଦାର ବାସୁଦେବଙ୍କୁ, ଯଶୋଦାଙ୍କୁ ଇଏ କରିଥାନ୍ତି, ମାନେ ସମ୍ମାନ ଦେଇଥାନ୍ତି। ଏବଂ ଆମର କଳିଯୁଗ ହିସାବରେ ଆମର ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ଗୁଣ୍ଡିଚା ରାଣୀକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ମାନବୀୟ ଲୀଳା ହିସାବରେ ସମ୍ମାନ ଦେଇଥାନ୍ତି। ଏହା ଜଗନ୍ନାଥ ମହାପ୍ରଭୁଙ୍କର ମାନବୀୟ ଲୀଳା। କାହିଁକି ନା ଜଗନ୍ନାଥ ମହାପ୍ରଭୁ ଏଠି ଯେବେଠୁ ବିରାଜମାନ କରିଛନ୍ତି, ସେ ମାନବ ଲୀଳା ହିଁ କରୁଛନ୍ତି। କାହିଁକିନା ସକାଳେ ଦାନ୍ତ ଘଷୁଛନ୍ତି, ଜିଭ ଚୁରୁଛନ୍ତି, ଗାଧଉଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି। ଏହି ମହୋତ୍ସବ ଯେଉଁ ମାନବ ଲୀଳା, ଏହି ପବିତ୍ର ମହୋତ୍ସବକୁ ଆମେ ଆଜି ଜଗନ୍ନାଥ ସେବା ସଂସ୍ଥା ଯେଉଁ ଅନୁଷ୍ଠାନ ତିଆରି କରିଛୁ, ସେ ଅନୁଷ୍ଠାନରେ ଆମେ ସମସ୍ତଙ୍କୁ ଏକତ୍ରିତ କରି ଏକ ଶୁଭେଚ୍ଛା ବାର୍ତ୍ତା ଦେଉଛୁ ଯେ ପବିତ୍ର ଦେବ ଦୀପାବଳିକି ଗ୍ରହଣ କରନ୍ତୁ, ଘରେ ଘରେ ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଦିଅନ୍ତୁ ଏବଂ ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଦେଇକରି ଏହି ସନାତନ ଧର୍ମକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.